ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ତ ଦେଖୁଥିବେ ରାତି ହେଇଛି। ଆମେ ମମିଙ୍କର ମୋର କୁଆଡ଼େ ବାହାରିଛୁ, କୁଆଡ଼େ ଆଉ ଯିବୁ? କାର୍ତ୍ତିକ ମାସ ଚାଲିଛି, ମନ୍ଦିର ଯାଉଛୁ। ଚାଲନ୍ତୁ, ସବୁବେଳେ ତ ଦେଖାଉଛି ଆପଣଙ୍କୁ ମନ୍ଦିର, ଆଜି ଆଳତୀ ଦେଖେଇବି ବୋଲି ଭାବିଛି। ସବୁବେଳେ ତ ବିନା ଆଳତୀରେ ପହଞ୍ଚୁଛୁ, ଅନ୍ଧାର କିଟକିଟ। ମୁଁ ଲାଇଟ୍ରେ ପହଞ୍ଚିବା କରୁ। ସମସ୍ତେ ଯାଉଛନ୍ତି ଆଳତୀ ଦେଖିବାକୁ। ଏପଟେ ଆମେ ଶାଶୁ ଚାଲିଛୁ ମନ୍ଦିର ଆଗମନରେ। ଚାଲନ୍ତୁ ଯିବା। ଚାଲ, ସତ୍ୟବାନ ସାବିତ୍ରୀଙ୍କ ପାଖରେ ଗୋଟେ ଦୀପ ଲଗେଇ ଆସେ। ସେଠି ଫୁଲ ତୋଳିଲେଣି। ଫାଇନାଲି କେତେ ଦିନ ପରେ ଆମର ଆଳତୀ ଦେଖା ଚାଲିଛି। ସୋନୁ ଭାଇଙ୍କର କ'ଣ ସୁଟିଂ ଚାଲିଛି, କ'ଣ ସେଠି ସୁଟିଂ କରୁଛନ୍ତି। ଆମେ ଚାଲିଲୁ ଆମର ଘରକୁ। ତ୍ରିନାଥଙ୍କ ପାଖକୁ ଟିକେ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରି ଘରକୁ ଯିବା। ଚାଲ, ତ୍ରିନାଥ ଗୋସାଇଁ। ତ୍ରିନାଥ ଗୋସାଇଙ୍କୁ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ପହଞ୍ଚିବା ପହଞ୍ଚିବା ହେଇଗଲୁ। ବାଟରେ ଯେଉଁଠି ଫୁଲ ଗଛ ଦେଖୁଛୁ, ମୋ ଶାଶୁ ବୋହୂ ଦୁଇ ଜଣ ଯାକ ଟିକେ ଭିଡ଼ିଓ କରିଦେଉଛୁ। ତ ଏବେ ଚାଲନ୍ତୁ, ତାଙ୍କର କ'ଣ ଫୁଲ। ଚାଲୁନା, ଚାଲ, ମଉସା ଘର ବାରିକି ଯିବା, ଟିକେ ଭିଡ଼ିଓ କରିଦେଇ ଆସିବା। ତାଙ୍କର କେଯାଇ ଫୁଲ ଫୁଟିଛି। ମଉସାଙ୍କ ବାରିରେ କେଯାଇ ଫୁଲ ହେଇଛି। ଆମର ଟେଣ୍ଟ ସବୁ ବନ୍ଧା ହେଇଯାଇଛି। କ'ଣ ସେ ଫୁଲ ହେଲାଣି, ଥାଉ, ଚାଲ।
ଆମ ଗଛରୁ ବି ତୋଳିକି ନେଇଛି କଣ କରୁଛୁ?
ଆମର ପୁରା ଡେକୋରେସନ୍ କାଲି ଅଧା ଅଧୁରା ହେଇଯାଇଛି। ଆମ ଗଙ୍ଗଶିଉଳି ଗଛରେ କେତେ ଫୁଲ ଫୁଟୁଛି। ଫୁଲଟା କରିବା ନା, ଗଙ୍ଗଶିଉଳି ଫୁଲଟା ଭିଡ଼ିଓ।
କରିବି।
ହୁଁ, ମୋତେ ଦେଇଦିଅ ଫୁଲ। ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମେ କ'ଣ ହେଉଛି? ବିରି ଚପ୍, ଆଳୁ ଚପ୍ ଶୁଣିଥିବେ ଆପଣମାନେ। ଦେଖନ୍ତୁ, ବିରି ଚପ୍ ହେଉଛି ଆମର। ବିରି ଆଣ ସରିଗଲା, ଆଳୁ ପୁର ଆଉ ଏ ବିରି ଦିଗ ବରା ପଡ଼ିବ।
ବରା ପଡ଼ିଛି।
ବରା ପଡ଼ିଛି ସକାଳୁ। ଆଉ ବିରି ଚପ୍ ଆଉ ବରା ପୁରା ଟେଷ୍ଟି ଟେଷ୍ଟି ଆରମ୍ଭ ହେଇଗଲାଣି। ଚାଲନ୍ତୁ, ମମି ବାବାଙ୍କୁ ନେଇକି ଦେବେ, ବାବା ଖାଇବେ, କ'ଣ ଲାଗୁଛି କହିବେ। କଞ୍ଚା ଲଙ୍କା ଦୁଇଟା ଆଣିଛି। ଆମର ଆଜି ଏପଟ ଡେକୋରେସନ୍ ଚାଲିଛି। ଏପଟେ ରୋଷେଇ ହେବ, ଏପଟେ ଖିଆପିଆ ହେବ। ଏପଟେ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଅଧା ସେଠି ଷ୍ଟେଜ୍ ହେବ, ଏଠି ହନୁମାନ ଚାଳିଶା ହେବ। ସାଙ୍ଗମାନେ, ମୋ ନଣନ୍ଦମାନେ ଏଠି ଫୁଲ ଗୁନ୍ଥିକି ପୁରା ଥକି ଯାଇଛନ୍ତି। ମମି ବସିଛନ୍ତି। ଆମର ଏଠି ହନୁମାନ ଚାଳିଶା ପାଇଁ ଫୁଲ ଗୁନ୍ଥା ହେଉଛି। ଏଠି ଆମ ନଣନ୍ଦ କେତେ ସାରା ଫୁଲ ଗୁନ୍ଥି ଥୋଇଲେଣି।
ଆମେ ଗୋଟେ ଏଠି ବଡ଼ ମାଳଟେ କରିଛୁ ଦେଇଙ୍କର ମୋର ମିଶି।
ଦେବଦାରୁ କେମିତି କହୁଥିଲୁ, କଲୁନି?
ହଁ, ସେ ଆଉ ଗୋଟେ ମାଳ ହବ। ତ ଚାଲନ୍ତୁ, ସବୁ ମାଳ କରିବା। ମାଳ କରିସାରିଲେ ଦେଖେଇବା ଆଉ କେତେ କେମିତି। ମୁଁ ଠାକୁର ଦେଖେଇ ଦେଉଛି ଆପଣମାନଙ୍କୁ, ସଜା ହେଇଛି ଆମର। ମୁଁ ହଲିବ ନାହିଁ। ଦେଖନ୍ତୁ ଠାକୁର ଆମର କେମିତି ସଜାଇଛନ୍ତି। ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ହନୁମାନ ଚାଳିଶା ଦେଖୁଛି। ଆପଣମାନେ ଦେଖିନଥିଲେ ଦେଖିଦିଅନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି। ଠାକୁର ଆମର କେତେ ସୁନ୍ଦର। ଇଏ ଠାକୁର ଆମର ରହିବେ ଟି? ଏ ଫଟୋ ଆମର ଆଇଛି ଟି? ଇଏ ଫଟୋ ଆମର ସବୁ ଆଇଛି ନା ନନା ଆଣିଛନ୍ତି ଫଟୋ? ମୁଁ ଯେ ଆମର ଆଇଛି, ଆମର ରହିବ। କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଠାକୁର। କାଲି ମୁଁ ଆମର ଅଧା ସଜାବାଜ ହେଇଛି, ଦେଖନ୍ତୁ, ଡେକୋରେସନ୍ ବି ଅଧା ହେଇଛି। ମୁଁ ଆପଣଙ୍କୁ ପୁରା ଦେଖେଇବି। ସେଇଠି ଆମ ଝିଅର ଷ୍ଟେଜ୍। ଏଠି ଆମର ଏଠି ହନୁମାନ ଚାଳିଶା ହେବ। ତ ଦେଖନ୍ତୁ, ଆମ ଠାକୁର ଅଧା ସଜ ହେଇଛନ୍ତି। କାଲି ପୁରା ସଜ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ହନୁମାନ ଚାଳିଶା କେମିତି କ'ଣ ପୂଜା ବିଧି ସବୁ, ତନ୍ତ୍ର ମନ୍ତ୍ର ମୁଁ ସବୁ କହିଦେବି ଆପଣମାନଙ୍କୁ। ତ ରାତି ଆସି ଅନେକ ହେଲାଣି। କେତେଟା ବାଜିଲାଣି ଜାଣିଛନ୍ତି? ମୁଁ କହୁଛି ଟାଇମ୍ କେତେ ହେଲା। 21ଟା 42 ହେଲା। 21ଟା 42 ମାନେ କେତେଟା? 9ଟା 42 ହେଲାଣି, ଜାଣିଛନ୍ତି? ହଉ, ଚାଲନ୍ତୁ ଯିବା, ବହୁତ ହେଇଗଲା।
କ'ଣ କିରେ ଧନ, କ'ଣ ଖାଉଛ? ବାପା ସାଙ୍ଗେ କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ ଧନ? କ'ଣ ଖାଉଛ? ମନା। ଆଜି ଆମ ହନୁମାନ ଚାଳିଶା ରାତିର, ହନୁମାନ ଚାଳିଶାର ପୂର୍ବ ଦିନ ରାତି ଆମର ଏଠି। ସେପଟ ଦେଖେଇ ଦେଇଛ। ସେପଟ ଠାକୁର ରାତିରେ କାଳେ କୁକୁର ଫୁକୁର ପଶିଯିବେ, ସେଥିପାଇଁ ଏଇଟା କଭର କରାହେଇଛି। ଏଠି ପୁରା ଅନ୍ଧାର ଅଛି, ମୋବାଇଲ ଏମିତି ଦେଖାଯାଉଛି। ଏଠି ଆକ୍ଚୁଆଲି ପୁରା ଅନ୍ଧାର। ଏଠି ଆମ ଭଣଜା ମହାଶୟ ମିଷ୍ଟର ଗୁଡୁ। ଏ ତମ ନାଁ, ଏ ନା କହ ତମର କ'ଣ? ପିକୁଲ। ଭଲ ନା ଯେ ଆମ ଦର୍ଶକମାନେ ଭଣଜା। ଏଇଟା ଷ୍ଟେଜ୍ ହେଇଛି ଆମର ଝିଅର, ଏଇଟା ଷ୍ଟେଜ୍। କାଲି ଆଉ କାଲି ଧନ ହେଲା ଧନ।
ଓଲୋ।